ଆପଣମାନେ ତ ଜାଣିଥିବେ, ଏପରି ଅନେକ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଏହା ସହ ସେମାନେ ଖେଳକୁଦରେ ଅଧିକ ମନ ଦେଇଥାନ୍ତି। କଥାରେ ଅଛି ନା, ପାଠପଢ଼ା କଥା କହିଲେ ମାତ୍ରେ ଛୁଆଙ୍କୁ ଜ୍ୱର ଆସେ। ଠିକ୍ ସେହିପରି ବହୁତ ପିଲା ଅଛନ୍ତି ଯିଏକି ପାଠପଢ଼ା ବାହାନାରେ ଲୁଚି ଯାଆନ୍ତି। ପାଠ ପଢ଼ିବା ହେଉଛି ଏପରି ଏକ ଶବ୍ଦ ଯାହାକୁ ଶୁଣିଲେ ଖାଲି ଛୋଟ ପିଲା ନୁହେଁ, ବରଂ ବଡ଼ ପିଲାମାନେ ମଧ୍ୟ ଭୟଭୀତ ହୋଇଯାଆନ୍ତି। ବୋର୍ଡ଼ ପରୀକ୍ଷା ସମୟରେ ସବୁ ପିଲା ପଢ଼ିବାକୁ ଚାହିଁଥାନ୍ତି, ହେଲେ କିଛି ପିଲାମାନଙ୍କ କ୍ଷେତ୍ରରେ ଏହା ସମ୍ଭବପର ହୋଇନଥାଏ। କାରଣ ଆଜିକାଲିର ପିଲାମାନେ ପାଠପଢ଼ା ଉପରେ ଯେତିକି ଧ୍ୟାନ ଦେଉନାହାନ୍ତି, ସେତିକି ଖେଳକୁଦ ଏବଂ ଫୋନ୍ ଉପରେ ଦେଉଛନ୍ତି। ଯଦି ଆପଣଙ୍କ ପିଲା ମଧ୍ୟ ଏପରି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଏପରି କିଛି ଟିପ୍ସ ବିଷୟରେ କହିବୁ, ଯାହାକୁ ଫଲୋ କରି ଆପଣଙ୍କ ପିଲାମାନେ ପାଠପଢ଼ାରେ ମନ ଦେବା ସହ ନିଜର କ୍ୟାରିୟର ବିଷୟରେ ଚିନ୍ତା କରିବାକୁ ଆରମ୍ଭ କରିବେ। ଏହା ସହ ଏହି ଟିପ୍ସକୁ ଫଲୋ କରିବା ଦ୍ୱାରା ପାଠପଢ଼ାରେ ମନ ଲାଗିବ। ଏପରି ଭାବେ ଆପଣ ସବୁକିଛି ଭୁଲିଯାଇ ଖାଲି ପାଠପଢ଼ାପଢ଼ିରେ ଧ୍ୟାନ ଦେବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି 7ଟି ଟିପ୍ସ। ସର୍ବପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣା ଛାଡ଼ି ଦିଅନ୍ତୁ। ଏହାପରେ ଉଷୁମ ପାଣି ପିଅନ୍ତୁ। ତାପରେ ଯୋଗରେ 10 ମିନିଟ୍ ବସି ଭଗବାନଙ୍କ ନାମ ଜପ କରନ୍ତୁ। ଭଗବାନଙ୍କ ନାମ ଜପ କରିବା ପରେ ନିଜର ନିତ୍ୟକ୍ରମ ସାରି ଶୁଦ୍ଧ ପାଣିରେ ଗାଧୋଇ ପଡ଼ନ୍ତୁ। ଏହାପରେ 10 ମିନିଟ୍ ପାଇଁ ବ୍ୟାୟାମ କରନ୍ତୁ। ତେବେ ଏହି କାମଟି ସୂର୍ଯ୍ୟୋଦୟ ପୂର୍ବରୁ ସରିବା ଉଚିତ। ଏହାପରେ ଆପଣ ଲାଇଟ୍ ଖାଦ୍ୟ ଖାଆନ୍ତୁ। ଏହିସବୁ କାମ କରିସାରିବା ପରେ ଆପଣ ମା ଓ ବାପାଙ୍କ ପାଦରେ ମୁଣ୍ଡ ନୁଆଇ ଆଶୀର୍ବାଦ ନିଅନ୍ତୁ। ଏହାପରେ ଯେକୌଣସି ବିଷୟ ପଢ଼ିବାକୁ ଚାହୁଁଛନ୍ତି, ସେହି ବହିକୁ ନେଇ ଏକା ବସିଯାଆନ୍ତୁ। ତେବେ କିଛି ଦିନ ପର୍ଯ୍ୟନ୍ତ ଏପରି କରନ୍ତୁ, ଦେଖିବେ ଆପଣଙ୍କ ଉପରେ କିଛି ଦିନ ମଧ୍ୟରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏପରି ଭାବେ ଆପଣ କେବଳ ପାଠପଢ଼ାରେ ମନ ଲାଗିବ ନାହିଁ, ବରଂ ଆପଣ ଭଲ ପାଠ ପଢ଼ିବାକୁ ମଧ୍ୟ ଲାଗିବେ।